ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବା ଆଉ ଆମେ କେମିତି ଅଛୁ ତ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ମାନେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ମୁଁ ଠାକୁରଙ୍କ ପାଖରେ ବସିଯାଇଛି ପୂଜା କାମ କରିବା ପାଇଁକି। ତା ଆଗରୁ ମୁଁ ବ୍ଲଗ୍ ଆରମ୍ଭ କରିସାରିଛି। ତ ଶାଗରୁ ଆରମ୍ଭ କରିଛି, ଶାଗ ତୋଳିକି ଭଜା ହେଇଛି। ତ କ'ଣ କେମିତି ହେଇଛି ତ ନିହାତି ଅପଲୋଡ଼ ହେବ, ତ ଦେଖିବେ। ୟା ପୂର୍ବରୁ କ'ଣ କାମ କରିଥିଲି ଆଉ ୟା ପରେ ବି କ'ଣ କାମ ହେବ ଦେଖିବେ। ଏବେ ମୁଁ ଠାକୁର ପୂଜାରେ ବସିଯାଇଛି। ମୋ ଗୁଲୁ ମାମା କେମିତି ହଇରାଣ କରୁଛି, ପଡ଼ିଯାଇଛି ନା ସେ ଗୋଟେ ଥର, ସେଥିପାଇଁ ବୋଲି ତା ପାଖରେ ଜଗି ଜଗି ସବୁ କାମ କରିବାକୁ ପଡ଼ୁଛି। ତାପରେ ମୋ ଗୁଲୁ ହେଲା ସେଇଠି ସେଲେକ୍ଟ ଖାଇକିରି ସଫା ହେଇକିରି ବସିଛି। ମୁହଁ ସାରା କଳା କରିକି କ'ଣ ହେଇକି ଥିଲା ସିଏ। ଗୁଲୁ ମାମା, ଟିକେ ଆସିଲା ଆଗକୁ। କହୁଛି ନାଇଁ ନାଇଁ। ଆଚ୍ଛା ଆଚ୍ଛା ବାବା, ତୋ ମାମା ନା କ'ଣ ନା କହିଦେଉଛି, କହୁଛି ମାମା ନା ପପିତା ଏମିତି କହୁଛି। ତ ଚାଲନ୍ତୁ, ଆତି ଆତି ଗୁଲୁ ମାମା ଆତି ନମ କରିଦେବୁ ଆ ଟିକେ ଆ। ସିଏ ଆସୁନି, ଜମାରୁ ଆସୁନି। ସେଇଠି ମୁଁ ସେଇ ଖଟ ପାଖରେ ବସିଛି, ଜମା ଆସୁନି। ହେଇଠି ଟିକେ ଦେଖିବି, ହେଇଠି ହେଇଠି ମୋ ଗୁଲୁ ମାମାଟା ହେଇଛି। କ'ଣ କ'ଣ ହାତ କ'ଣ କ'ଣ ରେ? କୋଉଠି ହାତ ମାରୁଛୁ ରେ? ଦେଖ, କୋଉଠି ହାତ ମାରିକିରି ସେ ସେମିତି କେମିତି ହାତ ରଖିଦେଇଛି। ହାତ ରଖିଦେଇକିରି କହୁଛି ହାତ ହାତ ହେଉଛି। ମାନେ ଏଇ ଗଦି ଦେହରେ ଏମିତି ନହବା ଜାଗା ଆଡ଼େ ହାତ ମାରି ଦେଉଛି। ତାପରେ ହାତ ବାହାରିଲାନି, ଏଇଟା ବାହାରିଲାନି, ସେଇଟା ବାହାରିଲାନି, ଏମିତି ଗୁରାଲି କରୁଛି। ମୋ ନାତିକରେ ପାଣି ରହୁନି, ମୁଁ ଦୌଡ଼ୁଛି ପଡ଼ି ଉଠିକି। କ'ଣ କରିବା, ତା ପାଇଁ ତ ସବୁ କିଛି। ତ ଆପଣମାନେ ଚାଲନ୍ତୁ, ମୁଁ ପୂଜା ଷ୍ଟାର୍ଟ କରିଦେଲି, ମାନେ ପୂଜା ପାଇଁ ତ ସବୁ ଯୋଗାଡ଼ ଦେଲିଣି, ପୂଜା କରିଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ବାକି କାମ ତ ଅଛି, ମୁଁ ସେପଟେ ବସେଇଛି। ଶାଗ ପାଇଁ ତ ଅଧା କାମ ସରିଯାଇଛି, ତାପରେ ପୁଣି ବାକି କାମ ଯାଇକି କରିବାକୁ ପଡ଼ିବ। ଆଳୁ ବାଇଗଣ ଦେଇକି ମୁଁ ଝାଇଁ ଖଡ଼ା, ତାକୁ କୁହନ୍ତି ଝାଇଁ ଖଡ଼ା। ଏତିକି କହୁଛି, ଭଗବାନ ସେ ସବୁବେଳେ ଅଛନ୍ତି, ଆମ ସେଥିରେ ରହିବେ। ଯାହାର କିଏ ନାହାନ୍ତି, ଭଗବାନ ଅଛନ୍ତି ବୋଲି ସମସ୍ତେ ବିଶ୍ୱାସ ଭରସା କରନ୍ତି। ଆଉ ମୁଁ ବି ସେ ବିଶ୍ୱାସରେ ଚାଲିଛି, କାହିଁକିନା ମୁଁ କେବେ କାହାର କ୍ଷତି ହିଁ କରିନି ଆଉ କାହାର କ୍ଷତି କରିବା ପାଇଁ ଭାବୁନି। କିନ୍ତୁ ଯିଏ ବି ବାରମ୍ବାର ବାରମ୍ବାର କ୍ଷତି କରାଉଛି, ସମୟ ଆସିଲେ ସେଇ ମାନେ ଯେଉଁ କହୁନାହାନ୍ତି ଶାନ୍ତ ଶାନ୍ତ, ପୁରା ଶାନ୍ତ ଶିଷ୍ଟ ମୁହଁଟାକୁ ଦେଖୁଥିବେ, କିନ୍ତୁ ବହୁତ ହି କଷ୍ଟ ପାଇଲେ ନା ତାର ସେଇ ରୂପଟା ଦେଖିବେ। ତଥାପି ମୁଁ ଭଗବାନ ଉପରେ ସବୁ ଛାଡ଼ିଛି। ଆମେ କ'ଣ, ଆମେ ତ ଭଗବାନଙ୍କ ପାଇଁ ବୋଲି ଯେଉଁ କଥା ବି ହେଇପାରୁଛନ୍ତି, ଯେଉଁ ଟିକେ ଭିଡ଼ିଓସ୍ ବନାଉଛନ୍ତି, ଯେ ଖାଉଛନ୍ତି ପିଉଛନ୍ତି, ସବୁ କିଛି ଭଗବାନଙ୍କ। ସିଏ ଚାହିଁଲେ ସବୁ କିଛି କରିପାରିବେ। ଆମର ଘର ଦ୍ୱାର ନାହିଁ ବୋଲି ସେ ହୀନମାନ କରୁଛନ୍ତି, କିଛି ଆମର ନାହିଁ ବୋଲି ଆମେ ହୀନମାନ କରୁଛନ୍ତି। ମୋ ପିଲାକୁ ବି କେହି ପଚାରୁନାହାନ୍ତି। ଦେଖନ୍ତୁ, କୁଲର ଜିନିଷ ଆଣିକି, ଦେଖନ୍ତୁ, କୁଲରର ମାନେ ପତା ଆଣିକି ଭାଙ୍ଗିକି ଥୋଇଦେଲାଣି। ତ ମାନେ ଭାବିପାରୁଥିବେ, ଗୋଟେ ସେକେଣ୍ଡ ଗଲା, କୁଲର ପତା ଭାଙ୍ଗିଦେଲା। ଗୋଟେ ସେକେଣ୍ଡ ଗୋଟେ ବେଡ଼୍, ମାନେ ମଶା ବେଡ଼୍ଟାକୁ ଗଲା, ମଶା ବେଡ଼୍ ଦେଇକା ନହେଲେ କାନ୍ଦିଲାକୁ ଦେଲାକୁ ତାକୁ ବାଡ଼େଇକି ଭାଙ୍ଗିଦେଲା। ସବୁ ଜିନିଷ ଏମିତି ଭାଙ୍ଗି ଦେଉଛି। ତ ଭାଙ୍ଗିଲେ ଆଉ କ'ଣ କରିବ? ସିଏ ଭାଙ୍ଗୁଛି ତ ଛୋଟ ଛୁଆ, ଆଉ ଭାଙ୍ଗିଲେ ଭାଙ୍ଗିଲେ ବି ଗୋଟେ ଚାପଟା ଦେଲେ ଆଉ ଥରେ ମୁଁ ବାଡ଼ଉଛି ଗୋଟେ ଚାପଟା, କାନ୍ଦୁଛି ପୁଣି। ତ ଚାଲନ୍ତୁ, ମୁଁ ପୂଜା କାମ କରିବି, ନହେଲେ ସବୁ ଆଉ ଥରେ ସେ ଢାଳିକିରି ବିଞ୍ଚି ଦେଉଛି। ଆପଣମାନଙ୍କ ସହିତ କଥା ହେଉଛି, ମୁଁ ତାକୁ ମୋବାଇଲ ଦେଇକି ହିଁ କାମ କରୁଛି। ଆମ ସଜନା କେତେ ଫଳିଛି, ଆମେ ଏବେ ଶାଗ ସଜନା ଫଳିଛି, ଶାଗ ତୋଳିବା। ନେ ବାବାକୁ ଦେବୁ ଶାଗ ନେ। ତୋଳିକିରି ଚୋରେଇକିରି ନେଇଯାଇଛି ଶାଗ। ଆମେ ଖାଇପାରୁନୁ, ମାଗିଲେ ଦେଉଛି ମୁଁ, ପୁଣି ଚୋରେଇକିରି ନେଉଛନ୍ତି ଶାଗ ଯାକ ଭାଙ୍ଗି। ସଜନା ଶାଗ ଚୋରି କରିକିରି କିଏ ନେଇଛି? ଆମ ସଜନା ଶାଗ କିଏ ଚୋରି କରିକି ନେଇଛି? ମାଗିଲେ ଦିଆ ହେଉଛି, ଆହୁରି ଚୋରି କରିକି ନେଉଛନ୍ତି ଶାଗ ଚୋର। ଆହାରି ଆହାରି ମାମା ଆହାରି। ଦେଖନ୍ତୁ, ଶାଗ ଆଜି ଭଜା ହେବ, ଶାଗ ଭଜା, ଶାଗ ସଜନା ଶାଗ ଭଜା ହେବ। ଚାଲନ୍ତୁ, ଆଜିର ଭ୍ଲଗ୍ଟେ ଷ୍ଟାର୍ଟ କରିଦେବା ଶାଗରୁ। ଅଧା ନିକା ହେଇଗଲାଣି ଶାଗ, ସବୁ ଯାକ ନିକା ହେଇଯିବ, ତାପରେ ଶାଗ କେମିତି ହେବ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଶାଗ ଖଡ଼ାରୁ। ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଟିକେ ଆଗକୁ ନେଇଯିବେ। ଆଉ ମୋ ଗୁଲୁକୁ ଟିକେ ସଫା ହେବ, ସେଲାକି ଖୁଆ ହେବ, ସବୁ କାମ ବାକି ଅଛି। ଚାଲନ୍ତୁ, ଫଟାଫଟ ଟିକେ ସବୁ ସଫା କରିଦେବା, ଆମ ଗୁଲୁକୁ ସେଲାକି ଖୁଆ ହେବ। ମୁଁ ଏତିକି ଶାଗ ନିକେଇକି ଯାଇକି ଗାଧୁପାଧ କରିକି ପଳେଇ ଆସିଲେ ସବୁ କାମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଦେଖନ୍ତୁ, ଶାଗକୁ ମୁଁ ହଳଦୀ ପାଣିରେ ପୁରା ଧୋଇକି ସଫା କରିକି ରଖିଦେଇଛି, ତାକୁ ଚୁନଚୁନା କରିଦେଇଛି। ଆଉ ଗୋଟେ ଜାଇ ପକେଇକି ଖଡ଼ିଲେ ହେବ ଯେ, ଡାଲି ତ ନାହିଁ, ମୁଗ ଡାଲି ପକେଇକି ଖଡ଼ିଲେ ବି ବହୁତ ଟେଷ୍ଟି। ଆଉ ଏଇ ଶାଗର ତ ମହତ୍ଵ ଆପଣମାନେ ଜାଣିଛନ୍ତି, କେତେ ୟା ଦେହରେ କେତେ ଶକ୍ତି, କେତେ ହେଲ୍ଦି। ଏ ଶାଗ ଦ୍ୱାରା ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ଏମାନେ ତ ସମସ୍ତେ ଏ ଶାଗକୁ ଖୋଜନ୍ତି। ମୁଁ ତ ଆମ ବାରିରେ ଦେଖୁଛନ୍ତି ବହୁତ ବଡ଼ ବଡ଼ ଗଛ, ତିନି ଚାରିଟା ଗଛ ଲଗେଇଛି। ସମସ୍ତେ ଶାଗ ମାଗିଲେ ବି ଦେଉଛି, କିନ୍ତୁ ଆସିକି ଚୋରି କରିକି ବି ନେଉଛନ୍ତି। ତ ସଜନା ଟିକେ ଟିକେ ହେଇଛି, ତ ସେଥିପାଇଁ ଗଛ ଡରିଯିବ ବୋଲି ମୁଁ ହେଲେ କିଣିବା ଟିକେ ଟିକେ ତୋଳୁଛି, କେବେ କେମିତି, ଆଜି ଟିକେ ତୋଳି ଦେଇଛି। ତ ତା ଦେହରେ ମୁଁ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ରଖିନେଇଛି, ରସୁଣକୁ ଟିକେ ଛେଚି ଦେଇଛି। ଆଉ ଗୋଟେ ବାଇଗଣ, ଗୋଟେ ଆଳୁ ପକେଇକି କରିଦେବା। କରେଇ ବସିଯାଇଛି, ଏପଟେ ଡାଲି, ସେପଟେ ଭାତ ହେଇଗଲାଣି, ଡାଲି ହେଇଗଲାଣି। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ମୂଳା, କଫ କଟିବା ପାଇଁକି ଖାଆନ୍ତି। ତ କାଲି ମୁଁ କହିଥିଲି ମୂଳା ନେଇକି ଆସନ୍ତୁ। ତ ଚାଲନ୍ତୁ, ମୁଁ ଏଇ ଗୋଟେ ବାଇଗଣ ଗୋଟେ ପୁରା ଗୋଟେ ଚୁଟକିରେ କାଟିଦେବି। ଷ୍ଟାର୍ଟ ହେଇଯାଇଛି ଆମର। ଦେଖନ୍ତୁ, ମୋର ହେଇଯାଇଛି କାଟା, ଏବେ ପକେଇଦେବା। ତ ଏବେ ତେଲ ଦେଇଦେଉଛି, ଫ୍ରିଡ଼ମ୍ ନମ୍ବର 1 ତେଲ, ଫ୍ରିଡ଼ମ୍ ତେଲ। ତାପରେ ଦେଇଦେଉଛି ସୋରିଷ। ସୋରିଷକୁ ଭଲରେ ଫୁଟେଇଦେବା। ତ ସେ ଫୁଟୁଛି। ଯଦି ଚାହିଁବେ ଆ ଦେହରେ ବଡ଼ି ଚୁରା, ମାନେ ଯେଉଁଟାକି ବିରି ବଡ଼ି ଦେଇପାରିବେ, ଭାଜିକିରି ଗୁଣ୍ଡ ଗୁଣ୍ଡ କରିକିରି ଶେଷରେ ପକାଇ ପାରିବେ ଟିକେ ଶାଗ ପକାଇଲା ପରେ।
ତାପରେ ଦେଖିବେ ବହୁତ ଟେଷ୍ଟି। ତ ମୁଁ ବଡ଼ି ପକେଇବି ଆଉ ଗୋଟେ ଦିନ। ବଡ଼ି ପକେଇଲା ପରେ କିଣି ଆଣିବା ବଡ଼ିରେ ନା କ'ଣ ମାନେ ଅଧିକା ଟିକେ ବାସ୍ନା ହୁଏନି। ତ ନିଜେ ଘରେ ବନେଇଲେ ବହୁତ ଭଲ। ତ ମୁଁ ନିହାତି ଗୋଟେ ଦିନ ବଡ଼ି ବତୁରେଇବି, ମାନେ ସରି, ମାନେ ବିରି ବତୁରେଇକି ମୁଁ ବଡ଼ି ତିଆରି କରିବି ନିଜେ ଘରେ। ଗୁଲୁଟା, ମୋ ପୁଅଟା ହଇରାଣ କରୁଛି, ତ ମୁଁ ନିହାତି ବନେଇବା ପାଇଁ ଟ୍ରାଏ କରି ବନେଇବି। ବଡ଼ିଟା ବହୁତ ଟେଷ୍ଟ ଲାଗେ, ତରକାରୀ ବି ଭଲ ଲାଗେ। ମୁଁ ବନେଇବି। ଆମ ଗାଁ ବିରି ଆଣା ହେଇଛି। ଏବେ ମୁଁ ପିଆଜ ପକାଇ ଦେଉଛି। ଚୋପାକୁ ମୁଁ ଅଲଗାଇକି ରଖୁଛି ସବୁବେଳେ, ଗଛର ମୂଳରେ ରହୁଛି। କିଛି ବାଇଗଣ ଗଛ ଲଗେଇଛି, ଗୁହାଁର ଗଛ ଲଗେଇଛି, ତ ତା ମୂଳରେ ମୂଳରେ ନେଇକି ଦେଉଛି, ଯେଉଁଟାକି ଗଛଟା ବଢ଼ିବ ବୋଲି। ଏବେ କଞ୍ଚା ଲଙ୍କା ରସୁଣକୁ ପକାଇଦେବି, ଟିକେ ଭାଜିଦେବା ଆକୁ ଭଲସେ। ଦେଖନ୍ତୁ, ଏବେ ଖଡ଼ଖଡ଼ିଆ ହେଇଯାଇଛି। ମୁଁ ଏବେ ଅଳ୍ପ ପାଣି ଦେଇଦେଉଛି ତା ଦେହରେ। ଏତିକି ପାଣି ଦେଉଛି କାହିଁକିନା ମୁଁ ଗୋଟେ ଆଳୁ ଗୋଟେ ବାଇଗଣ କାଟୁଛି, ତ ସେଇଟା ଭଲରେ ସିଝିବା ପାଇଁକି ଯେତିକି ପାଣି ଦରକାର ସେତିକି ଦେବେ। ତ ଆମେ ଟିକେ ଘୋଡ଼େଇ ଦେବା। ତ ଆମର ଫଳ ପକାଇଦେବା, ଲୁଣ ଆଡ଼ କରିଦେବା। ତାପରେ ସିଝିଗଲେ ଶାଗ ପକାଇବା। ଡାଲି ବସିଛି। ହେଲେ ତା ମୋ ପିଲା ଚକୋଲେଟ୍ ଦେବି ଚାତି ଚା। ହଁ, ମୋବାଇଲ ଦେବି, ଚା ଚକୋଲେଟ୍। ଖାଲି ମୋବାଇଲ ପାଇଁ ବୋଲି ମାଗୁଛି। ଚା ପୂଜା କାମ ଆଉ ଟିକେ ଅଛି, କରିଦେଲେ ମୋ ପିଲାକୁ ମୁଁ ମାଆଙ୍କୁ ଖୁଆଇଦେବି। ଆଉ ଚା ଚାଲ ମାମା, ଚା ଚା। ଆଉ ମୋବାଇଲ ଦେବି, ଚା। ସେ କରୁ, ଚା ସେ କରୁ, ଚା ଦେବି, ଚା। ନା, ସେ କେମିତି ରାଗୁଛି, ରୁଷୁଛି ଦେଖୁଛନ୍ତି? ଖାଲି ମୋବାଇଲ ଦେବି ବୋଲି କାନ୍ଦୁଛି। ହଉ, ମୁଁ ଦେଇଦେଉଛି ମୋବାଇଲ। ଶାଗ କେମିତି ମାନେ ସେଇ ସିଝିଗଲାଣି, ଆଳୁ ବାଇଗଣ ସିଝିଗଲାଣି। ଦେଖନ୍ତୁ, ଏବେ ଶାଗ ପକେଇଦେବା ତା ଦେହରେ। ଏବେ ଶାଗ ପକେଇଦେବା ପୁରା। ଜାଳ ଟିକେ ଅଧିକା ଦେବା। ମୋ ଦେଖନ୍ତୁ, ଗୋଇଠା ନାତ ମାରୁଛି। ଚାଲନ୍ତୁ, ପକେଇ ଦେଇଛି। ଏବେ ଟିକେ ଘାଣ୍ଟି ଦେବା ଭଲସେ। ଝାଇଁ ଖଡ଼ା ଆକୁ କୁହନ୍ତି, ଝାଇଁ ଖଡ଼ା। ଡାଲି ପକେଇକି, ମାନେ ମୁଗ ଡାଲି ପକେଇକି ଖଡ଼ିଲେ ବି ହେବ। ଆ ଦେହରେ ବଢ଼ି ଚୁଡ଼ା, ବିରି ବଢ଼ି ଚୁଡ଼ା ପକେଇଲେ ବହୁତ ଆହୁରି ବାସ୍ନା, ଟେଷ୍ଟି। କିନ୍ତୁ ଆଉ ନାହିଁ ତ ଆମ ପାଖରେ, କ'ଣ କରିବା? ସେମିତି ଭାଜି ଦେଉଛନ୍ତି। ଆପଣମାନଙ୍କୁ ଟିକେ ଭଲ ଲାଗିବ। ଦେଶୀ ଖାଇବା, ଶାଗର ଭିଟାମିନ୍ କିଏ ନ ଜାଣେ, ବିଶେଷ କରି ସଜନା ଶାଗ। ସମସ୍ତେ ଡକ୍ଟର ବି କୁହନ୍ତି ଯେ ମୁନିକା ଶାଗ ମାନେ ସଜନା ଶାଗ ଖାଇବା ଦରକାର, ହିମୋଗ୍ଲୋବିନ୍ ବଢ଼ିବ, ହିମୋଗ୍ଲୋବିନ୍ ବଢ଼ିବ। କିନ୍ତୁ ମୁଁ ଖାଉନି। ମୋ ଗୁଲୁ ମୋତେ ଖାଇବାକୁ ମାନେ ଆକୁ ଆର ପୁଣି କାମ ଅଧିକା ନା, ତୋଳିକି ଆଣିବ, ସଜାଡ଼ିବ, ତାକୁ ତା କରିବ। ଦେଲି ପରା। ଟିକେ ଲୁଣ ଦେଇଥିଲେ ନା ଫାଷ୍ଟ ସିଝାରେ, ସେଥିପାଇଁ ଟିକେ ଲୁଣ ଦେଇଦେବେ। ଶାଗରେ ଏମିତିରେ ଜଣାପଡ଼ିବନି, ଲୁଣିଆ ହେଇଯିବ। ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଆମର ଶାଗ ପୁରା ତ ରେଡ଼ି ହେଇଯିବ। ଆଉ ଶାଗ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ। ତ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ପଖାଳ ସହିତ ଏମିତି ଶାଗ କେତେ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆମ ଶାଗକୁ ଆଉ ଟିକେ ଅଳ୍ପ ଟିକେ ଘୋଡ଼େଇ ଦେଲେ ଆମ ଶାଗ ରେଡ଼ି ହେଇଯିବ। ଏମିତି ବନେଇବେ ଆଉ ଖାଇବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା କି? ଏମିତି ଟିକେ ଘୋଡ଼େଇ ଦେଲା ପରେ ତାପରେ ଆମର ଶାଗ ହେଇଯିବ। ବେଶୀ ଜାଳ କମ୍ କରିଦେବେ, ଆଉ 2 ମିନିଟ୍ରେ ହେଇଯିବ ଶାଗ। ଗଲାଣି ଶାଗ ପୁରା ଟେଷ୍ଟି ଟେଷ୍ଟି ଶାଗ ରେଡ଼ି। ମୂଳା ଭାତ ଡାଲି ତ ପଖାଳ ଭାତ, ମୋ ପାଇଁ ପଖାଳ ଭାତ, ତାଙ୍କେ ବୋପା ପୁଅର ଶୁଖିଲା ଭାତ। ବୁଲୁ ମୋ ମସିନ୍ ସୂତା ଧରିକିରି କ'ଣ କରୁଛି, ପଢ଼ୁଛୁ ରେ ବାବା। ଆଉ ମୋର ପୂଜା କାମ ବି ଶେଷ ହେଇଗଲାଣି। ଦେଖନ୍ତୁ, ଏଇଠି ମୋ ପୂଜା କାମ ଶେଷ ହେଇଗଲାଣି। ମୋ ଗୁଲୁ ଯାଇକି ମୁଣ୍ଡିଆ ମାରିଦେବ। ନାଇଁ, ସିଆ ନାଇଁ, ସିଆ ନାଇଁ। ପୂଜା କାମ ସରିଗଲାଣି। ଭଗବାନ କେମିତି ଭଲରେ ରଖିବେ ସମସ୍ତଙ୍କୁ, ନିରୀହମାନଙ୍କୁ ସାହା ହେବେ। ଯେଉଁମାନେ ଧନ ବଳ ଗର୍ବ ବଳ ଦେଖାଉଛନ୍ତି, ସେମାନଙ୍କ ଗର୍ବ ହିଁ ଭାଙ୍ଗିବେ। ଆଉ ଆମ ଭଳି ଦୁଃଖୀମାନଙ୍କର ଦୁଃଖ ହରି ନେବେ। ଆମର ତ ଘର ନାହିଁ, ଜାଣିଛନ୍ତି, ଘରେ ଭଡ଼ା ଘରେ ରହିକି କେତେ କଷ୍ଟରେ ରହୁଛନ୍ତି ସମସ୍ତେ। ମାନେ ଦେଖୁଛନ୍ତି, ପିଲାର ମାଡ଼ ହେଲା ବି କିଏ ପଚାରେନି, ଟିକେ କାନ୍ଦି କାନ୍ଦି ରହିଲି। କିନ୍ତୁ ଦେଖନ୍ତୁ ସେ କେମିତିଆ ତ ସେ ସେମିତି ସବୁ ଫୋପାଡ଼ିଲା। ତାପରେ ତାକୁ ଗୋଟେ ଥର ମୁଁ ଥର ଗୋଟେଇବି, ସେ ଗୋଟେ ଥର ଫୋପାଡ଼ିବ, ଗୋଟେ ଥର ଗୋଟେଇବି। ବୁଲୁ ମାମା, ବୁଲୁ ମାମା, ମାମା ନା କ'ଣ? ମାମା ନା, ମାମା ନା କ'ଣ? ମାମା ନା କ'ଣ? କବିତା। କେମିତି କହୁଛି? ଆଉ ତାହେଲେ ମାମା 1 2 ଟିକେ ଡାକିଦେଲୁ। 5, 1 2 5 ପର୍ଯ୍ୟନ୍ତ ଡାକିଦେବ, ତାପରେ କହିବ ମୋତେ, ତାପରେ କେମିତି ପଚାରିବ। ତ ଚାଲ, ଏବେ ଖାଇବା ଟାଇମ୍ ହେଲାଣି। ତା ବାବା କାମକୁ ଯିବ ଭାରି। ଏଥିରେ ଆମେ କେମିତି ଫୋପାଡ଼ୁଛୁ ଦେଖନ୍ତୁ। ସେ କାଢ଼ିକି ଆଉ କେଉଁ ଜିନିଷ ଘରେ ରଖୁନି। ସକାଳୁ ବେଲ ବାଡ଼ି ଭାଙ୍ଗିଲାଣି, ଏମିତି ଟାଣିକି ଫଙ୍ଗାରୁଛି। ଏମିତି ଜିନିଷ ରଖିଲେ ସେ ଭାଙ୍ଗିଲେ, ତାକୁ କହିଲେ ମୁଣ୍ଡ ବାଡ଼େଇକି କାନ୍ଦିବ। ସେଥିପାଇଁ ବୋଲି ସେ ଭାଙ୍ଗୁ, ଯାହା କରୁଛି କରିବ, ତାକୁ କିଏ କହିବାକୁ ନାହିଁ। ସବୁ ଜିନିଷ ଘରରେ ଭାଙ୍ଗି ସାରିଲାଣି। ଏବେ ଖାଇବାକୁ ଯିବା ହାରି। ଭାତ ପଛେ ଖାଇବି, ତମେ ଖାଇବ କ'ଣ ଦୁଇ ଜଣ? ତମେ ଖାଇବ, ମୁଁ ପଖାଳ ଭାତ ପଛେ ଖାଇଛି ଶୋଇ ସାରିଲା ପରେ। ଶୋଇ ସାରିଲା ପରେ ମୁଁ ଖାଇବି। ମୁଁ ଚାହା ଟିକେ ପିଇଦିଏ। ନାଇଁ ପକେଇଲ ଟିକେ ଟିକେ। ହଁ, ଶାଗଟା ଏଇଠି କାଢ଼ିଦେଇ ଧୋଇଦା। ଚାଲନ୍ତୁ, ତା ବାବା ଖାଇବ, ମୋ ଗୁଲୁକୁ ଟିକେ ମୁଁ ଭାତ ଖୁଆଇଦେବି, ତାପରେ କଥା ହେବା। ଏବେ ଚାଲନ୍ତୁ, ମୁଁ ତ ଚାହା ଟିକେ ପିଇଦେବି। ମୁଁ ପଛେ ସେ ଶୋଇଲା ପରେ ମୁଁ ଖାଉଛି। ବେଳେବେଳେ ସେଟା ଖାଇଦେଉଛି, ଆଉ କେତେବେଳେ କେମିତି ଏମିତି ଖାଇଦେଉଛି।
ସେ ଶୋଇଲା ପରେ ଖାଉଛି। ସେ ଶୋଇ ସାରିଲା ପରେ ମୁଁ ଖାଇବି, ତାକୁ ଖୁଆଇଦେବି। ତ ଚାଲନ୍ତୁ, ଏବେ ମୁଁ ପଛରେ କଥା ହେଉଛି। ଚାଲନ୍ତୁ, ତାଙ୍କେ ବାବୁ ଖାଇସାରନ୍ତୁ। ସେ କେମିତି ପାଟି କରୁଛି। ମାମା, ମୋ ପିଲାକୁ ଟିକେ ଆଶୀର୍ବାଦ କରିବେ, ସବସ୍କ୍ରାଇବ୍ ଟିକେ କରିକି ମୋ ଛୁଆକୁ ସପୋର୍ଟ ଟିକେ କରିଦେବେ। କାଳେ ମୋର କେତେବେଳେ ମୋତେ ଏମିତି ହଇରାଣ କରୁଛନ୍ତି ନା, ଗୁଣି ଗାରେଡ଼ି କରୁଛନ୍ତି, ହଇରାଣ କରୁଛନ୍ତି, କେତେବେଳେ କ'ଣ କରିଦେବେ, ମାରିଦେବେ। କିନ୍ତୁ ମୋ ପିଲାକୁ ସପୋର୍ଟ ଟିକେ କରି ସବସ୍କ୍ରାଇବ୍ ଟିକେ କରିଦେଲେ ମନିଟାଇଜ୍ ହେଇଯିବ। ତାପରେ ମୋ ପିଲାକୁ ପଇସା ମିଳିଲେ ମୋ ପିଲା ଭଲରେ ରହିବ ନା ନାଇଁ। ଘର ଟିକେ ଆଟଲିଷ୍ଟ ମୋ ପିଲା ପାଇଁ ଖୋଜୁଛି। ଆପଣମାନେ ଟିକେ ସପୋର୍ଟ କଲେ ଟିକେ ଘର ଗୋଟେ ବଖରା ହଉ, ମୁଣ୍ଡ ଗୁଞ୍ଜିବା ପାଇଁ କି ମୋ ପିଲା ପାଇଁ, ମାନେ ଟିକେ ଘର ଗୋଟେ ବଖରା ବି ହଉ। ନହେଲେ ଏତେ ହୀନିମାନ କରୁଛନ୍ତି ସମସ୍ତେ। ଭଲ ମାନେ ଆମର କିଛି ନାହିଁ ବୋଲି ଆମେ ଠିକ୍ କଥା କହିଲେ ବି ଆମ କଥାକୁ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ସେଥିପାଇଁ ବୋଲି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ମୋ ଜାଗାରେ ଯିଏ ଥିବ ସେ ବୁଝିପାରିବ ମୋ ଦୁଃଖଟା। ତାକୁ ନଜର କରିବାକୁ ପଡ଼ୁଛି। ଜଣେ କାମ କଲେ ଜଣେ ନଜର କରିବାକୁ ପଡ଼ୁଛି। ଏଇଠି ମାର୍ବଲରେ ଏଇଠି ପଡ଼ିଗଲା ନା, ଏଇ ମାର୍ବଲରେ ସେ ଯୁଆଡ଼େ ପଡ଼ିଲା ସିଆଡ଼େ ବୁଲୁଛି। ତାକୁ ଟିକେ ନଜର ନ କଲେ ସେ ଯାଇକି ମାନେ ନିଜେ ନିଜେ ମୁଣ୍ଡ ବାଡ଼େଇ ଦେଉଛି। ତ ଚାଲନ୍ତୁ, ଏବେ ଆମେ ଖାଇବାକୁ ଯିବା। ତା ବାବା ବାଢ଼ି ଦେଲେଣି ଭାତ। ତାକୁ ମୋବାଇଲ ଦେଲେ ହିଁ ସେ ଖାଇବ। ଚାଲନ୍ତୁ, ମୁଁ ତାକୁ ମୋବାଇଲ ଦେଇକି ସେ ତାକୁ ଖୁଆଇବି, ତା ବାବା ଖାଇବ, ମୁଁ ଚାହା ଟିକେ ପିଇଦେବି।
ପାଣି ଛେଚିଦେଲି ମୋ ଦାତି।
ଖୁଆଇ ବି ଦେଉନି ଶାନ୍ତିରେ ଟିକେ। ସେଥିପାଇଁ ତ ସେ ସେମିତି କରିବା ଯୋଗୁଁ ବୋଲି ମୁଁ ଖାଉନି। ସେ ଶୋଇଲେ ଖାଉଛି। ସବୁ ଖେଳଣା ଫଙ୍ଗାଡ଼ି ଦେଲା ସେଇଠି, କିନ୍ତୁ ଖେଳିବାର ନାହିଁ ଧରୁନି।
ତତେ ଖୁଆଇ ଦି ଖଣ୍ଡ ରହ ରହ ଆ।
ଏତେ ଦୁଷ୍ଟ କରୁଛି ପିଲାଟା ଯେ।
ଏଇଠିକି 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 ଆଜି ମୋ ପିଲାକୁ ଆଗେ ଦିଆ।
ଗଲୁ ମାମା। ସେ କୁଆଡ଼େ ଯାଉଛି ସେ ଦୌଡ଼ିକିରି କେଜାଣି। ପଡୁଛୁ ପୁରା ରୁଦ୍ର।
ହୁଁ।
କି ବୋପା ମା, ଦେଖ କେମିତି ଡେଉଁଛି।
ହଁ, ଦଉନି।
ଡେଉଁଛି, ପଡ଼ିଯିବ ବୋପା ମା। ଦେଖୁଛ କେମିତି ଦେଲା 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 ଦେଲା, ପାଣି ଢାଳିଲା। ଏ ଦେଲା, ସବୁ ଢାଳି ଦେଲା। 17 ଟଙ୍କା ଅକ୍ଷର ଛେଚି ଦେବି ରେ ପୁଅ, ଜାଣିଛୁ ନା? ଦେଖ କେମିତିଆ ଗଡ଼ଉଛି, ଦେଖିଲେ କେମିତି ଦୁଷ୍ଟ ହେଉଛି ସେ। ଟିକେ ଦେଖନ୍ତୁ ଖାଲି କେମିତି ଏମିତି ହଇରାଣ କଲେ କେମିତି ସମ୍ଭାଳିବ କାହିଁ ନା। ରହିଥା, ପାଣି ପିଇବି। ବହୁତ ବଢ଼ିଆ ହେଇଛି ଶାଗ ଭଜା ଝାଇଁ ଖରଡା। ଭଲ ଲାଗୁନି?
ଆଉ ଟିକେ ଦେବୁ।
ଲୁଣ ଆଣି।
ଆଉ ଟିକେ ଶାଗ ଦବୁ।
ଆଉ ଟିକେ ଶାଗ ଦେଇ ଏକୁ ଆଣୁଛ, ଆଣିଲନି ଆଉ ଟିକେ। କେତେ ଜାତ ଅଛି ଆଣିଥିଲେ ତ ଟିକେ ଆଣନ୍ତୁ। ମୋତେ ଦିନ ସାରା ପାଣି ପିଆଇ ଦେଉଛି ସେ ପିଲା, ହେଲା କି? ଏମିତି ସବୁ କାମ କରୁଛି, ମୁଣ୍ଡ ଖରାପ କରିଦେଉଛି। ଏଇ ଦେଲା, ଦେଖିଲେ କେମିତି ହଇରାଣ କରୁଛି। ପାଣି ଦେଖିଲା, ଆରେ ପାଣି ନାହିଁ ବୋଲି ଧୀରେ ଯାଇକିଲା ସୁଟକି ଛେଚି ଦେଲା।
କପଡ଼ା ଆଣୁ, କପଡ଼ା ଆଣୁ।
ନା। ରୁଦ୍ର, ବାଡ଼େଇ ପକେଇବି ତତେ, ଜାଣିଛୁ ନା?
ତାହେଲେ କପଡ଼ା ଆଣିଲା ଆଗରୁ କାଦୁଅ ହେଇଯିବ ତା ପ୍ୟାଣ୍ଟ ସାର୍ଟ।
ଗାଡ଼ିକି ଓଲଟେଇ ଦେଲା ସବୁ ଜିନିଷ। ଏମିତି କରୁଛି ଯେ ଖରେଇ।
କହୁଛି ମୁଁ।
ଏ ବେଲେ କହିଲେ ସବୁବେଳେ ଏମିତି ଦୁଷ୍ଟ ହଉଛୁ ବୋଲେ କେତେ ଏଠି ବାଜିଯିବ ରେ। ଏରେ ବାବା ପଡୁଥିଲୁ ପରା। ନା, ମୋ ପିଲାକୁ କିଏ ବାଡ଼େଇଲା?
ସେଇଟା ଆହୁରି ପକେଇକି ଥାଉ।
ବାଡ଼େଇବା ବାବାକୁ ବାଡ଼େଇବା। ମୋ ପିଲା ଭଲ ପିଲାଟା। ମୋ ପିଲାଟା ଭଲ ପିଲାଟା। ତାର ମୋ ମୋବାଇଲ ଦେଖୁ ତୁ, ମୁଁ ମାଙ୍କୁ ଖୁଆଇଦେବି ମୋ ପିଲା ପାଇଁ, ହେଲା? କାଇଁ ମୋ ପିଲା ଟିକେ ଅନେଇ ଦେଲୁ, ମୋତେ ଅନେଇ ଦେଲୁ ବାବା। ଅନେଇ ଦେ, ଅନେଇ ଦେ। ମୋ ପିଲା ପିମ୍ପୁଡ଼ି ଚୋବଉଛି କିରେ? ହାତ ପିମ୍ପୁଡ଼ି ବାଡ଼ିବ ମୋ ମାମା। ଆଉ ଉଠେ ଉଠେ ତା ନେ ମୋବାଇଲ ନେ, ମୋବାଇଲ ଦେଖେ, ମୁଁ ଭାତ ଖୁଆଇଦେବି। ମୋ ଗୁଲୁ ଏବେ ଶୋଇଯାଇଛି। ଆସିକି ଟାଇମ୍ ହେଲାଣି 12:03 ହେଲାଣି। ମୋ ଗୁଲୁ ଏବେ ଶୋଇଛି ଆସିକି। ତ ମୁଁ ଯାଇକିରି ଏବେ ଖାଇବି। ତା ବାବା ତ ଖାଇକି ପଳେଇଲେଣି, ଆଉ ମୁଁ ଯାଇକିରି ଖାଇବି। ତା ଗୁଲୁ ବି ଖାଇସାରିଲାଣି, ଖାଇକି ତାକୁ ଶୁଆଇଦେଲି, ସେ ଶୋଇଲା। 12:03 ହେଲାଣି, ମୁଁ ଯାଇକି ଖାଇଦେଉଛି ଟିକେ। ସେ ତ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। କିଛି ଗୋଟେ ଦିଦିଙ୍କର ଟିକେ ସିଲେଇବାର ଆଣିବେ ବୋଲି କହିଥିଲେ ଯେ ସିଏ ଆଣିବେ ଯଦି ସିଲେଇ ଦେବାକୁ ପଡ଼ିବ। ସେ ଶୋଇଛି। ତ ଚାଲନ୍ତୁ, ଆପଣମାନେ ଯଦି ସେମିତି ଖାଇବାକୁ ଆସିବେ ପଖାଳ ଭାତ ଶାଗ, ତାହେଲେ ଆସିଯାଆନ୍ତୁ ଖାଇବାକୁ। ଆଉ ମୁଁ ଯାଉଛି ଏବେ ଖାଇବାକୁ। ମୋ ଗୁଲୁ କେମିତି ଶୋଇଛି ଟିକେ ଦେଖ, ମୋ ଗୁଲୁ କେମିତି ଶୋଇଛି ଟିକେ ଦେଖନ୍ତୁ। କଣ୍ଡେଇ ଉପରେ ଏମିତି ଗୋଡ଼ ରଖି, କଣ୍ଡେଇ ଉପରେ ଗୋଡ଼ ରଖି ଏମିତି ଶୋଇଛି। ତାକୁ ଟିକେ ଔଷଧ ଲଗେଇଦେବି ମୁଣ୍ଡରେ ଆଣିକି। ଏମିତି ଟିକେ ଟିକେ ଶୁଖିଗଲାଣି ଦେଖନ୍ତୁ, ଆଉ ଟିକେ ଟିକେ ଅଛି, ଆଉ ଟିକେ ଟିକେ ଅଛି। ଏଇଟା ପାଇଁ ବୋଲି ମୁଁ କେତେ କଷ୍ଟ ପାଇଛି ମୋ ପିଲାଙ୍କ ପାଇଁ ବୋଲି, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ପାଇଁ ବୋଲି ମୋ ଗୁଲୁର ଘା ଶୁଖି ଯାଇଛି। ଏବେ ମୁଁ ଯାଉଛି ଗୁଲୁର ଔଷଧ ଟିକେ ଲଗେଇଦେବି, ତାପରେ ମୁଁ ଯାଇକିରି ଖାଇବି। ଆଉ କ'ଣ କରିବା? ଦେଖନ୍ତୁ, ମାନେ
ହାତରେ ଲଗେଇଲେ, ଖାଲି ହାତରେ ମାନେ ଲଗେଇଦେଲେ ଯଦି ଇନଫେକ୍ସନ୍ ହେଇଯିବ ବୋଲି ସେଥିପାଇଁ ମୁଁ ବ୍ୟାଣ୍ଡେଜ୍ କପଡ଼ା। ଆଉ ଏଇ ଦେଖୁଛନ୍ତି, ଏଇ ମଲମଟା ହେଉଛି ଟି ବ୍ୟାଗ୍ଟେ, ଯାହା ବି କାମ ଦେଲା। ଆଉ ଏଇଟା ବି ଦେଖନ୍ତୁ, ଲାଭାମ ଫୋର୍ଟ, ଯେଉଁଟାକି ଆଣ୍ଟିବାୟୋଟିକ୍ଟା, ସେଇଟା ବି ଖୁଆଉଥିଲି। ଭଲ ପାଇବା ଦେଲେ, ଆପଣମାନଙ୍କର ଭଲ ପାଇବା ଥାଉ, ଏମିତି ଲଗେଇ ଦେଇଛି। ତ ଏଇଟା ଆଣ୍ଟିବାୟୋଟିକ୍ଟା ଦେଖୁଆଉଥିଲି, ସରିଯାଇଛି। ଆଉ ଏଇଟା ତ ଦେଖୁଥିବେ, ମାନେ ଅଏଣ୍ଟମେଣ୍ଟଟା, ଏଇଟା ବି ବହୁତ ଭଲ କାମ ଦିଏ। ଯାହା ବି ହଉ, ଭଲ କାମ ଦେଲା ଆଉ ଭଲ ବି ହେଇଗଲା ମୋ ଗୁଲୁର ମାଡ଼। ଭଗବାନଙ୍କର ଆଶୀର୍ବାଦ ରହିଛି, ମାନସିକ ବି ଅଛି ଭଗବାନଙ୍କ ଠାରେ। ଏଇଟା ହେଉଛି ବେଷ୍ଟ, ମାନେ ଘା ଯଦି ହେଇଥିବ, ମୋର ଅପରେସନରେ ବି ଏମିତି ବୋଧେ ଦେଇଥିଲେ। ଏଇଟା ହେଉଛି ଟି ବ୍ୟାଗ୍ଟେ, ସେଇଟା ହେଉଛି ବି ବ୍ୟାଗ୍ଟେ। ମୋତେ ଯେଉଁଟା ଦେଇଥିଲେ ବୋଧେ ବି ବ୍ୟାଗ୍ଟେ, ଏଇଟା ଟି ବ୍ୟାଗ୍ଟେ ଦେଇଛନ୍ତି। ଏଇଟା କିନ୍ତୁ ମାଡ଼ ହେଲେ ବହୁତ କାମ ଦିଏ, ଜାଣିଛନ୍ତି ନା? ସେଥିପାଇଁ ଏମିତି ଏଇଟା ଯଦି ଦେଇଛନ୍ତି ଭଲ, ମାଡ଼ ହେଲେ ଏଇଟା ବହୁତ ଭଲ କାମ ଦିଏ, ଜଲ୍ଦି ଶୁଖେଇ ଦିଏ। ମୋ ଗୁଲୁ ଶୋଇଛି, ତ ମୁଁ ଏବେ ଖାଇଦେଉଛି ପଖାଳ ଭାତ, ଶାଗ ଭଜା, ଆମ୍ବୁଲ ଲୁଣ ମରିଚ ଆଉ ହେଲା ମୂଳା। ଆମେ ଗରିବମାନଙ୍କର ଖାଇବା ଏହା, କ'ଣ କରିବା? ଟିକେ ଗୁହାଁର ଆଣିଥିଲି, ମାନେ ତୋଳିକିରି ଏତିକ ଗୁହାଁର ବି ବାରିରେ ଫଳିଥିଲା, ତ ତୋଳିକି ଆଣିଥିଲି ଯେ ଭାଜିବା ପାଇଁକି ଗୋଟା ଭଜା। ଶାଗ ତ ଭାଜିଦେଲି, ଗୋଟେ ପ୍ରକାର ହେଇଯିବ, କାଲିକି ବି ଆମର ଏତିକ ହେଇଯିବ ନା ନାହିଁ? ଆମେ ଗରିବମାନଙ୍କର ତ ଖାଇବା ଜାଣିଛନ୍ତି, ଗୋଟେ ପ୍ରକାର ଯାହା ବି ଟିକେ ହେଲେ ଶାଗ ମୁଗରେ ଆମ ଜୀବନ। ତ ଆସିଯାଆନ୍ତୁ ଯଦି କିଏ ଖାଇବେ, ଆଉ ଟିକେ ଟିକେ ସପୋର୍ଟ କରିଦେବେ। ଆଉ ପଖାଳ ଭାତ, ଶାଗ ଖାଇକି କିଛି କିଛି ତ ଖୁଆଇ ତ ପାରିବିନି, କିନ୍ତୁ ଶାଗ ଭାତ ନିହାତି ଖୁଆଇବି, କାହିଁକିନା ଶାଗ ଗଛ ଟିକେ ତ ଲଗେଇ ଦେଇଛି, ଶାଗ ଟିକେ ମିଳିଯିବ। ଆଉ ଭାତ ତ ରେଗୁଲାର ଆମର ଖାଇବା, ଯେଉଁଟାକି ଭାତ ପାଇଁ ବୋଲି ଆମେ ଯାହା ଯେତେ ବି ହେଇଯାଉ, କିନ୍ତୁ ଭାତର ମୁଠାଟି ପେଟରେ ନ ପଡ଼ିଲେ କିଛି ନାହିଁ। ତ ଚାଲନ୍ତୁ, ଆସନ୍ତୁ। ଲୁଣ ଲଙ୍କା ତ ଦେଖୁଛନ୍ତି, ଲୁଣ ଲଙ୍କା। ତ ଚାଲନ୍ତୁ, ମୁଁ ଖାଇଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇକି ଜଲ୍ଦି ଉଠିଯାଏ, ତାପରେ ଯାଇ ନହେଲେ ଗୁଲୁ ଉଠିଯିବ। ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ମୋ ଗୁଲୁ ଏବେ ଶୋଇଯାଇଛି, 9:30 ହେଲାଣି। ଦେଖନ୍ତୁ, ମୋ ଗୁଲୁ ଏବେ ଶୋଇଛି ମୋ ପାଖରେ। ତାକୁ ଟିକେ ବାଡ଼େଇ ଦେଲି, ବାଡ଼େଇକି ପୁଣି ମା ପିଲା ଦୁଇ ଜଣ, ସିଏ କାନ୍ଦିଲା, ତାପରେ ମୁଁ କାନ୍ଦିଲି। ଏମିତି ତ ହେଉଛି। ତାକୁ ମାନେ ବେଶୀ ହଇରାଣ କରୁଛି, ବେଶୀ ବିଜାର କରୁଛି। ଦେଖୁଛନ୍ତି ତ, ମାନେ ଦେଖୁଥିବେ ଏମିତି ହଇରାଣ କରୁଛି। ତାପରେ କ'ଣ ପାଇଁ ବାଡ଼େଇଲି କହିଲେ, ଫ୍ରିଜ୍କୁ ଗଲା ଗୋଟେ, ମାନେ ଜାଣିଛନ୍ତି ଆମେ କେତେ କଷ୍ଟରେ ଗୋଟେ ଗୋଟେ ଜିନିଷ କରୁଛୁ। ମାନେ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ତ ବହୁତ ସମସ୍ତେ ମାନେ ଖୋଜୁଥିଲେ ମୋତେ, କିନ୍ତୁ ଏବେ ତ ଜାଣିଛନ୍ତି ମୋ ପରିସ୍ଥିତି କ'ଣ। ମୋତେ ଏମିତି ହଇରାଣ କଲେ ଯେ ରାତି ପାଇଲେ ମୋତେ ଖାଲି ପଇସା ଉପରେ ପଇସା ଖର୍ଚ୍ଚ କରେଇଲେ। ତ ଆଉ ମୁଁ କ'ଣ କେଉଁ ଜିନିଷ କରିପାରୁଛି କି? ରହିବା ପାଇଁ ଏମିତି ଜାଗା ଟିକେ ନାହିଁ। କିନ୍ତୁ ଏମିତି ଭାବିନଥିଲି ମୋତେ କେବେ ଏମିତି ହେବ ବୋଲି। କିନ୍ତୁ ଏମିତି ଲୋକ କରିଲେ, ଲୋକ ହିଂସା ତ ସବୁଠୁ ପ୍ରଥମ ହିଂସା ହେଲା ଲୋକ ହିଂସା। ତ ହିଂସା କରିକି ତ ଏମିତି ହଇରାଣ କଲେ, ତ ମୁଁ କ'ଣ ଜାଣିଥିଲି କି ଯେ ଏମିତି ହେବ ବୋଲି? ମୁଁ ତ ବହୁତ ଭଲରେ ଥିଲି, ବହୁତ ଥିଲି। କାହାର ମୋ ସୁଖର ସଂସାରରେ କାହାର ନିଆଁ, ମାନେ କାହାର ଆଖି ପଶିଲା ତା ଆଖି ଛିଣ୍ଡିଯିବ, ତା ଆଖି ପକଡ଼ା ହେଇଯିବ। ଏମିତି ଆମ ଖୁସିରେ ନଜର ଲଗେଇଲା ଯେ ମାନେ ସବୁବେଳେ କାନ୍ଦିଲି। ତା ଭିତରେ ସବୁ ଜିନିଷକୁ ଏଇ ଫୋପାଡ଼ୁଛି, ମାନେ ଖେଳଣା ଫୋପାଡ଼ିଲା, ହଁ ହଉ ଖେଳଣା ଫୋପାଡ଼ିଲା, ତା ଗାଡ଼ି ଫାଡ଼ି ସବୁ ଫୋପାଡ଼ିଲା, ହଁ ଫୋପାଡ଼ିଲା, ମାନେ ସବୁ ଜିନିଷକୁ ଫୋପାଡ଼ୁଛି ଘରର। ଆଉ ଯେକୌଣସି ମୋବାଇଲଟାକୁ ଗୋଟେ ଦିନ ଭାଙ୍ଗିଲା, ଟିକେ ଫାଟିଗଲା। ମୋବାଇଲରେ ଏବେ ଟିକେ କାମ ହେଉଛି, କାହା ପାଇଁ କରୁଛି କହୁନାହାନ୍ତି? ସବୁ କେବଳ ମୋର ଏ ଗୁଲୁ ପାଇଁ, ଏ ପୁଅ ପାଇଁ ସବୁ କରୁଛି। ଜାଗା ଟିକେ ପାଇଁ ବୋଲି ଯାହା ବି କରୁଛି, ଜାଗା ଟିକେ ପାଇଁ, ଯୋଉଟା ପାଇଁ ବୋଲି ହେଲେ କରୁଛି। ଆମେ ଦୁଃଖରେ ଅଛୁ, ଦୁଃଖ କଷ୍ଟରେ ଥାଇକିରି ବି ଆମର ଏ ଟିକେ ଯେଉଁ ଖୁସିରେ ଅଛୁ, ସେତିକି ଖୁସିରେ ହେଲେ କାହା ନଜର ଲାଗୁଛି ନା ଆମର ଘର ନା କ'ଣ କିଛି ନଥାଇକିରି ବି କିଏ ଆମ ପଛରେ ଏମିତି ଲାଗୁଛି, ମାନେ ବିଶେଷ କରି ମୋ ପଛରେ ଲାଗିଛି। ତ ମୁଁ ବାରମ୍ବାର କହୁଛି, ତ ବହୁତ କଷ୍ଟ ଲାଗୁଛି। ପିଲାଟାକୁ ବାଡ଼େଇ ଦେଲେ ନା ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ବହୁତ ଖୋଜା ବହୁତ ଏଥାରେ ହେଇଛି। କିନ୍ତୁ କ'ଣ କରିବି, ମାନେ ଏମିତି ହଇରାଣ କରୁଛି ଯେ ମାନେ ସମ୍ଭାଳି ପାରୁନି ବି। ତଥାପି ଭଗବାନଙ୍କୁ ଡାକୁଛି, ଭଗବାନ ମୋତେ କେମିତି, ମୁଁ ଯେତେବେଳେ ରାଗିଯିବି ଟିକେ ବି, ମୋ ପିଲା ଯାହା ବି କରୁଛି, ମୋତେ ସେ ସମୟରେ ଟିକେ ଶାନ୍ତ କରିଦିଅ। ମୋ ପିଲାକୁ ଯେମିତି ମୁଁ କିଛି ବାଡ଼େଇବିନି, ଚାପଡ଼ାଟି ବି ନୁହଁ, ମୋତେ ଏମିତି ଲାଗୁଛି। କିନ୍ତୁ ମୋବାଇଲଟାକୁ ଧରିଲା ପୁରା ଏଇ ଖଟ ଉପରୁ, ମାନେ ଦେଖୁଥିଲା ଫୋନ୍, ଏଇ ଖଟ ଉପରେ ବସିଲା, ଖଟ ଉପରୁ ପାଲ ଫାଲ ପୁରା ଚିରିକି ଏ ଜରିଟା ସେ ଯେତେବେଳେ ଛୋଟ ଥିଲା କିଣି ଆଣିକି ପକେଇଥିଲି, ମାନେ ଜରିଟା ପକେଇଥିଲି ହେଲା କି, ସେ ଜରିଟାକୁ ମାନେ ଚିରା ଚିରି କରିକି ପୁରା ଚୁନଚୁନା କରିକି ତଳକୁ ଫୋପାଡ଼ି ଦେଲା। ହଁ ହଉ ଫୋପାଡ଼ୁ, ପିଲା ଲୋକ ଫୋପାଡ଼ୁଛି। ମୋବାଇଲଟା ଦେଖିଲା, ସେଦିନ ବାଡ଼େଇଥିଲା ଯେ ଫାଟିଗଲା। ଆପଣମାନେ ଜାଣିଛନ୍ତି ମୋବାଇଲ ବିନା ଆଉ କ'ଣ ମୋବାଇଲ ଅଛି ନା କ'ଣ ଅଛି? ମୋବାଇଲରେ ହିଁ ସବୁ କାମ କରୁଛି, ଭିଡ଼ିଓ ଫିଡ଼ିଓ ଯାହା ବି ଟିକେ କରୁଛି, ଅନଲାଇନ୍ କାମ ଯାହା ବି ଟିକେ ହେଉଛି, କେବଳ ଫୋନ୍ରେ ହିଁ ହେଉଛି। ତ ଫୋନ୍ଟା ତ ବାଡ଼େଇ ଦେଲା, ପୁଣି ଏଇ ଖଟ ଉପରେ ଏବେ କ'ଣ କଲା ନା ପୁରା ପକେଇକି ତଳକୁ ପୁରା ଛାଡ଼ିଦେଲା ଯେ ପୁଣି ସେ କଭର, ମାନେ ଫ୍ଲିପ୍ କଭରଟାକୁ ପୁରା କାଢ଼ିକି କାଚ ପଟୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲାକୁ ତଳେ ଆସିକି ଫୋନ୍ଟା ପଡ଼ିଗଲା, ପୁରା ଭାଙ୍ଗିଗଲା, ମାନେ କାଚ ଫାଚ ପୁରା ଫାଟିଗଲା। ଫାଟିଗଲାରୁ ସକାଳେ ପୁଣି ବେଡ଼୍ ବାଡ଼ିଟାକୁ ବାଡ଼େଇ ଦେଲା, ପୁରା 350 ଟଙ୍କାର ବେଡ଼୍ ବାଡ଼ି, ତିନି ଚାରିଟା ପାଞ୍ଚଟା ବେଡ଼୍ ବାଡ଼ି ତ ଭାଙ୍ଗିଲାଣି। ଆଉ କହୁନାହାନ୍ତି ପଇସା କେତେ କେଉଁଠୁ ଆଣିବି? ତ ପିଲା ଲୋକ ହଉ ଜାଣୁନି, ପିଲା ଲୋକ ଜାଣୁନି ଯେ ହେଲେ ସବୁବେଳେ ସେମିତି କରିବ ବୋଲି କହିଲେ ଟିକେ ନ ଡରେଇକି ଯଦି ନ ରହିକି ରଖିବି ବୋଲି କହିଲେ ସବୁ ଏମିତି ଫୋପାଡ଼ିବ। ବେଡ଼୍ ବାଡ଼ିଟାକୁ ସକାଳେ ଖରାପ କରିଦେଇଛି। ଏବେ ମଶା ଫସା ହେଲେ କାମୁଡ଼ିଲେ କ'ଣ କେମିତି ମାରିବୁ ତାକୁ? ପୁଣି ପଇସା ତ ନାହିଁ ଏବେ, ପୁଣି କ'ଣ କରିବୁ? ତାପରେ ସେ ସକାଳେ ସେମିତି କରିଥିଲା, ହଁ ହଉ କଲାଣି କଲାଣି ହଉ। ଫ୍ରିଜ୍ଟାକୁ ଗଲା, ଗୋଟେ ବଡ଼ ତାଲାରେ ବାଡ଼େଇ ଦେଲା ଯେ କଣା ହେଇଯାଇଛି ସେ ଫ୍ରିଜ୍, ମାନେ ଉପରର ଡୋରଟା। ହଁ ହଉ, ସେଇଟା ତ ବାଡ଼େଇ ଦେଲା ଟିକେ, ମାନେ କଲର୍ ଛାଡ଼ିକି ଦାଗି ହେଇକିରି ଏମିତି କଣା ହେଇଗଲା। ଏବେ ମୋବାଇଲଟାକୁ ସବୁଦିନ ବାଡ଼ଉଛି, ସବୁଦିନ, ମାନେ ଦେଖୁଛି ଦେଖୁଛି, ତା ମନକୁ ମନ ତା ସେ ଛାଡ଼ି ଦେଉଛି।
କହିଲେ ମୋବାଇଲ ଗୋଟେ ବୋଲି ମୋବାଇଲ ଅଛି କ'ଣ କହିଲେ, ସେଇ ମୋବାଇଲକୁ ମାନେ ଫୋପାଡ଼ି ଦେଲା ସେ ଖଟ ଉପରେ ତଳକୁ, ସେ ଯେଉଁ ଶୋଇ ସେଇଠି ସେ ପୁରା ଫାଟିଗଲା, କାଚ ଫାଚ ଫାଟିଗଲା। ତ ଭାବିଲେ ମାନେ ସବୁ ଜିନିଷ ଏମିତି ନ ରହିଲେ ସେ ସବୁ ଫୋପାଡ଼ିବ ବୋଲି ବାଡ଼େଇ ଦେଲି। ତାପରେ କାନ୍ଦିଲି, ମୋତେ କଷ୍ଟ ଲାଗିଲା। ତ ତାକୁ ଖୁଆଇ ତାପରେ ଆଉଥରେ ପୁଣି ମାଗିଲା, ମାମା ମୋବାଇଲ ଦେ। ମୋବାଇଲଟା ଭାଙ୍ଗିଲାନି, ଭଗବାନଙ୍କ ଉପରେ ରହିଲା ହେଲେ ଏତିକି ହେଲେ। ତାପରେ ମୋବାଇଲ ପୁଣି ଆଉଥରେ ଦେଲାକୁ ସେ ଖାଇଲା। ହେଲା କି ଯାହା ବି ଏତିକି ବି ହେଉଛି, ମୋବାଇଲ କାଚ ତ ଫାଟି ଯାଇଛି, ଭଗବାନଙ୍କ କୃପାରୁ ଭଗବାନଙ୍କ ପିଲାକୁ ଆୟୁଷ ଦେଇଥାନ୍ତୁ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ତାକୁ ନେଇକିରି ମୋ ସଂସାର ମାନେ ଆଉ କିଏ ଅଛି ବି, କିଏ ତ ନାହାନ୍ତି, କିଏ ସମସ୍ତେ ଥାଇକିରି ବି ମୋ ପାଇଁ କିଏ ନାହାନ୍ତି। ମୋ ଦୁଃଖର ଫାଇଦା ସିନା ଉଠେଇବେ, ଆଉ କିଛି ନୁହଁ। ତ ଖାଲି ଆପଣମାନେ ଟିକେ ଆଶୀର୍ବାଦ କରିବେ। ଆଉ ଜାଣିଛନ୍ତି, ଭଡ଼ା ଘରେ ରହିକିରି ବି ମାନେ ସବୁବେଳେ ମାସକୁ ମାସ ଠିକ୍ ଟାଇମ୍ରେ ପଇସା ଦେଇକିରି ବି ସେ ମାଲିକ ଯେଉଁ ପ୍ରକାର କଲେଣି, ଆମ ମନ ଖରାପ ହେଇଗଲାଣି। କାହିଁକିନା ମୁଁ ସବୁ ଠିକ୍ ଟାଇମ୍ରେ ପଇସା ଦେଉଥିବି, ଆପଣମାନେ ଭାବନ୍ତୁ, ଠିକ୍ ଟାଇମ୍ରେ ପଇସା ଦେଉଥିବେ, ନିଜେ ନ ଖାଇ ନ ପିଇକିରି ବି ପଇସା ଦେଉଥିବେ, ତାହେଲେ ଯଦି କିଏ କାହା ଆଗରେ ଯାଇକିରି କହିଦେବ ଯେ ପଇସା ଦେଉନାହାନ୍ତି ଠିକ୍ ଟାଇମ୍ରେ, କେତେ କଷ୍ଟ ଲାଗୁଥିବ। ଏ ଗଛ ପଛ ଯାହା ଦେଖୁଛନ୍ତି, ଏ ଘରେ ଯାହା ପଇସା ଖର୍ଚ୍ଚ କରିଛି, ଏରୁ ଜେଡେ ଜିନିଷ କେବଳ ମୁଁ ହିଁ ପଇସା ଖର୍ଚ୍ଚ କରିଛି। କେବଳ ମୋ ଗାଡ଼ିଟା ରହୁଛି ଆଉ ଛୁଆଟାକୁ ଧରିକି ଏକୁଟିଆ ସେଫ୍ରେ ଟିକେ ରହିପାରୁଛି। ବାହାରେ ଯେତିକି ବି ଗଛ ଲଗେଇଛି ଦେଖୁଛନ୍ତି, ସବୁ ଦି ପତ୍ରରୁ ଗଛ କିଣି ଆଣିକି ବି ଗଛ ଲଗେଇଛି। ସଜନା ଫଳିବ ଯେ ସଜନା ପୁରା ଗଛେ ଗଛେ ଫଳିବ, କିନ୍ତୁ ଗଛେ ଗଛେ ସଜନା ଫଳିବ। ଆତ ଗଛ, ଜାମି ଗଛ, ମନ୍ଦାର ଗଛ, ମାନେ ସବୁ ଗଛ ଲଗେଇ ଦେଇଛି। କିନ୍ତୁ ସେ ମାଲିକ ଆଜି ଦେଖନ୍ତୁ, ମାନେ ସେ ଜାଗାରେ ମାଟି ବି ମୁଁ 40 ଗାଡ଼ି ମାଟି ପକେଇଛି, ନିଜେ ଜଗି ଜଗି ପକେଇଛି। ଭଡ଼ା ପଇସା ଅବଶ୍ୟ କାଟିଲା, କିନ୍ତୁ ମୁଁ ଯେଉଁ ଜଗି ଜଗି ପକେଇଲି, ମୋ ସ୍ୱାମୀ ଆସିକି ଗାଡ଼ିବାଲା ବୁଝି, ଆମେ ବୁଝାବୁଝି କରି ସବୁ ପ୍ରକାର ପକେଇଲୁ। ସବୁ ବାହାର ଜାଗାରେ 5000 ଖର୍ଚ୍ଚ କରି ଇଟା ପକେଇକି ସବୁ କରିଛୁ। କ'ଣ କିଛି କାଟିଛନ୍ତି? ଝରକା ଫରକା ଯାହା କାମ ହେଲା ସବୁ ମୁଁ ବନେଇଛି। କ'ଣ କିଛି କାଟିଛନ୍ତି? କିଛି ନାହିଁ। ଘର ମାନେ ସବୁ ହାତରୁ ଖର୍ଚ୍ଚ କରିଛି, କିନ୍ତୁ ଆଜି ସବୁ କାମ କରିଦେଲା ପରେ ଲୋକ ଦେଇକି କହୁଛନ୍ତି ପଇସା ଠିକ୍ରେ ଦେଇପାରୁନି। ଦେଖିଲା ବେଳକୁ ମୁଁ କାହାର ଟଙ୍କାଟେ ବି ଖାଇବିନି। ଯେଉଁ କହୁନାହାନ୍ତି, କିଛି ସିନା ନାହିଁ ଆମ ପାଖରେ, ଧନ ସିନା ନାହିଁ, କିନ୍ତୁ କାହାର ଟଙ୍କାଟେ ଖାଇପାରୁନି। ଭଗବାନ ସେମିତି କେବେ ନ କରନ୍ତୁ, ଖାଲି କେବଳ ଡାକୁଛି ମା, ସେମିତି କେବେ କଷ୍ଟ ଏମିତିକି ମାନେ ଦିଅନି କି ଯେ ଆମେ ଏମିତି ଲୋକ ଏମିତି କଷ୍ଟ ଦେବେ ଯେ ଯାହା ତ ଲୋକ ହିଂସା କରିକିରି କଷ୍ଟ ମୋତେ ଯନ୍ତ୍ରଣା ଦେଉଛନ୍ତି, ରୋଗରେ ପେଷଣ, ପୁଣି ଏମିତି ଲୋକ ଏମିତି ଅପମାନ ନ କରନ୍ତୁ, ଏମିତି କେବେ ଆସୁ ବିନା ନ ଆସୁ। ବିନା ଦୋଷରେ, ପୁଣି ବିନା ଦୋଷରେ ସମସ୍ତେ କଷ୍ଟ ଦେଉଛନ୍ତି। ବିନା ଦୋଷରେ ଏମିତି ଯଦି କଷ୍ଟ ଦେବେ, ଘର ଭଡ଼ା ଦେଇକି ନାହିଁ କରିବେ, ତାହେଲେ କେତେ କଷ୍ଟ ଲାଗୁଥିବ। ତ ସେଥିପାଇଁ ଭାବିଛୁ ଲୋନ୍ କରିକିରି ହଉ, ଯାହା ବି ହଉ, ଲୋନ୍ କରିକିରି କାହାକୁ ଘର ଲୋକଠୁ ଟିକେ ସାହାଯ୍ୟ ପାଇକିରି କି ବ୍ୟାଙ୍କ ଲୋନ୍ କରିକି ଯାହା ବି କରିକିରି ଟିକେ ଗୋଟେ ବଖରା ଟିକେ ଜାଗା ଟିକେ ହେଇଗଲେ ନା, ଛୋଟିଆ ଜାଗାଟି ହଉ, ମୋ ପିଲାକୁ ଧରିକିରି ମୁଁ ଗାଡ଼ିଟା ତ ଲୋନ୍ରେ ଆଣିଛି, ଚଳିକି ରହିଯିବୁ। ସେଥିପାଇଁ ବୋଲି ଯାଇଥିଲୁ ଟିକେ ଜାଗାଟି ଦେଖିବା ପାଇଁକି। ଆମ ପାଖରେ ଚାଆଣି ମାନେ ପଇସା କିଛି ବି ନାହିଁ, ସତ କଥା ହେଲା କିଛି ନାହିଁ। ଭଗବାନ ଯଦି ଆଶୀର୍ବାଦ କରିବେ, ମାନେ ଭଗବାନଙ୍କର ଦୟା ଥିଲେ, ମା ମଙ୍ଗଳା ଆଶୀର୍ବାଦ କରିବେ, ଆପଣମାନଙ୍କର ଆଶୀର୍ବାଦ ଥିଲେ ଗୋଟେ ବଖରା ଘର ହେଇଯାଉ। ସେଇଟା ଗଭର୍ଣ୍ଣମେଣ୍ଟ ଜାଗା କହୁଛନ୍ତି ତ କମ୍ ରେଟ୍ରେ କହୁଛନ୍ତି। ଭଗବାନ କରନ୍ତୁ ସେ ଜାଗାଟା ହେଇଯାଉ। ଆପଣମାନଙ୍କର ଟିକେ, ଆପଣମାନେ ବି ଟିକେ ଯଦି ପ୍ରେ କରିଦେବେ ମୋ ପାଇଁ, ଏ ଦୁଃଖିନୀଟା ପାଇଁ ବୋଲି, ତାହେଲେ ଟିକେ ସେ ଗୋଟେ ବଖରା ହେଲେ ବି ଆମ ମା ପିଲା ଚଳିଯିବୁ। ଯାହା ବି ଲୋନ୍ ଲାନ୍ ଆମ ମାମୁଁ ଜାଗାଟାକୁ ଯଦି କିଣିଦେବେ, ତାଙ୍କ ଆଶ୍ରୟରେ ଆମେ ଟିକେ ଚଳିଯିବୁ। ହେଲେ କେତେବେଳେ ଘର ଛାଡ଼େ ବୋଲି କହିବ, ଆମେ କ'ଣ ଅସୁବିଧାରେ ମୁଁ ମୋ ପିଲାଟାକୁ ଧରି କୁଆଡ଼େ ଯିବି, ଆପଣମାନେ କୁହନ୍ତୁ। ତ ସେଥିପାଇଁ ବୋଲି ଜାଗାଟାକୁ ଟିକେ ଦେଖିଛୁ। ଗଭର୍ଣ୍ଣମେଣ୍ଟ ଜାଗାଟା ଅବଶ୍ୟ ମାମୁଁ ପଇସା ଦେଇକିରି କିଣିଲେ କିଣି ଦେଇପାରନ୍ତି। କିଣିକିରି ତ ଘର ଟିକେ କରିଦେଲେ ଆମେ ଟିକେ ରଖେଇଦେବେ ତ, ସୁଦ୍ଧା ରଖିଦେବେ ତ, ହଁ ଥାଅ, ତମେ ଥାଅ ବୋଲି କହିବେ ଭାଣିଜୀଟାକୁ। ତ ସେଥିପାଇଁ ବୋଲି ମାମୁଁର ଆଶ୍ରା ନେଇକି ଗୋଟେ ଜାଗା ଯାଇଥିଲୁ ଦେଖିବା ପାଇଁକି। ମାନେ ଗୋଟେ ବଖରା, ଏଇ ଗୋଟେ ବଖରା ଘରକୁ 2 ଜଣ ହିଁ ଭାଗ କରିବୁ, ମାନେ ଭାବନ୍ତୁ। ଦେଖିକି ଯାଇଛୁ। ତ ଆପଣମାନଙ୍କୁ ଟିକେ ଦେଖାଉଛି, ମୁଁ ଯାଇଥିଲି ଦେଖିବାକୁ, ମିଛ କି ସତ ଦେଖେଇ ଦେଉଛି। ସେ ଜାଗାଟା ମାନେ ଏମିତି ଜଙ୍ଗଲ ଟିକେ ଜାଗାଟା, ବିଲବାଡ଼ି ଜାଗାଟା, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିର ଦୁଃଖ ପାଇଁ ବୋଲି ଆପଣମାନେ ଟିକେ ସେୟାର କରିଦେବେ, ଟିକେ ଲାଇକ୍ କରିକି, ଟିକେ ସବସ୍କ୍ରାଇବ୍ କରିକି ମୋ ଛୁଆକୁ ଆଶୀର୍ବାଦ କରିବେ, ଯେମିତି ଟିକେ ଗୋଟେ ଘର ବଖରା ହେଲେ ବି ଆମେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ରହିପାରିବୁ। ନା ଅଛି ରାସନ କାର୍ଡ଼, ନା ଆମର ବିଲବାଡ଼ି, ନା ଘର ଦ୍ୱାର, କିଛି ନାହିଁ। ଆମେ ତ ଯେଉଁଠି ରହିଲୁ ସେଇଠି ଭଡ଼ାରେ ରହିଲୁ। ତଥାପି ଭଲ ଧର୍ମରେ ଯାଇକିରି ବି, ସଚୋଟରେ ଯାଇକିରି ବି ଲୋକମାନଙ୍କଠୁ ମାନେ କିଛି ନାହିଁ ବୋଲି ଏମିତି କରୁଛନ୍ତି କି କ'ଣ, ସେ ଭଗବାନ ଜାଣନ୍ତି। କିନ୍ତୁ ଭଗବାନଙ୍କୁ ଡାକୁଛି, କିନ୍ତୁ ଭଲରେ ରଖନ୍ତୁ ଆମକୁ। ଦୁଃଖିନୀମାନଙ୍କର ଦୁଃଖ ଆଉ କିଏ ଅଛି ଶୁଣିବା ପାଇଁ? ଭଗବାନ ଅଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଥାଉ। ନିହାତି ଭିଡ଼ିଓଟି ଭଲ ଲାଗିବ। ଆଉ ଶେଷରେ ଦେଖେଇ ଦେଉଛି ସେ ଜାଗାଟା ଯେଉଁଟା ଯାଇଥିଲୁ। ତ ତା ଗୁଲୁ ବାବା ଯାଇଛି ମାର୍କେଟ ଯାଇଛନ୍ତି, ଟିକେ ଆସିଲା ପରେ ପରିବାପତ୍ର ଟିକେ ଅଛି, ଆଉ ଟିକେ ଆଣିବେ, ପରିବାପତ୍ର ଟିକେ ଧରିକି ଆସିବେ। ଆଉ 9:30 ହେଇକିରି 10ଟା ପାଖେଇଲାଣି। ତ ତା ବାବା ଆସିଲେ ଆମେ ଖାଇବୁ। ସେ ତ ଶୋଇଛି, ଦେଖୁଛନ୍ତି। ତାହେଲେ ରହିଲି, ଜୟ ଜଗନ୍ନାଥ। ଆପଣମାନେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ।